ଏଇ ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ଼ ଲଗେଇଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। କୌଣସି ମୋ ଜାଣତରେ କଟକରେ ପ୍ରାଇଭେଟ ହସ୍ପିଟାଲରେ କାହିଁ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ। ସେଥିପାଇଁ ବହୁତ ପ୍ରୋସିଜର ଅଛି। ଏମିତି ଅଙ୍ଗଟା ବାହାର କରି ସାଙ୍ଗେ ସାଙ୍ଗେ ନେଇକିରି ଆଉ ଗୋଟେ କେଉଁଠି ଜାଗାରେ ଲଗେଇ, ପୁଣି ଲଗେଇବାକୁ ବି ଗୋଟେ ତାର ମେସିନ୍ ଫେସିନ୍ କୋଟି କୋଟି ଟଙ୍କାର ଦରକାର। ଅଙ୍ଗ ବାହାର କରିବାକୁ ଯେମିତି ମେସିନ୍ ଦରକାର, ଅଙ୍ଗ ଲଗେଇବାକୁ ବି ଦରକାର। ତାପରେ ପ୍ରଫେସର 3, 4, 5 ପ୍ରଫେସର ମିନିମମ୍ ରହିବା କଥା ଟିମ୍ରେ। ଟିମ୍ ହେଲେ ଯାଇକିରି ହବ। ଏଇ ଯେଉଁ ଅଙ୍ଗ ତସ୍କରୀ ଲଗେଇ ବଦନାମ ଆମର ଆସୋସିଏସନର ଯେଉଁ ହସ୍ପିଟାଲ ବଦନାମ, ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଇଏ ବି ପୋଷ୍ଟମର୍ଟମ ହେଇଛି, ଅଙ୍ଗ ବାହାରିନି। ଆପଣ ବି ତାକୁ ପୋଷ୍ଟମର୍ଟମ ଯେଉଁ ଜାଗାରେ ହେଇଛି ବୁଝିପାରିବେ। କିନ୍ତୁ ଏଗୁଡ଼ାକ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ଼ ଯେଉଁ ହେଲା, ଆମକୁ ଆମ ହସ୍ପିଟାଲ ସେକ୍ଟରଟା ନାଁ ବଦନାମ ହେଉଛି। ତାଙ୍କର MLC report ଦେଇଥିଲେ। ଏପରି ପରିସ୍ଥିତି ବେଳେବେଳେ ଇମୋସନାଲ ହୁଏ, ପେସେଣ୍ଟ କାନ୍ଦ ଗୁନ୍ଦା କରନ୍ତି, ଆମର ତ ପେସେଣ୍ଟ ମରିଗଲାଣି, ଆମେ ତାକୁ ନେଇଯିବୁ, କାହିଁ କଟାକଟି କରିବୁ, ଏ କରିବୁ। କିନ୍ତୁ ନା, ଆମର ସେଇଟା ଗୋଟେ ଭୁଲ ରହିଛି, କିନ୍ତୁ ଆମେ ତାକୁ ପୋଷ୍ଟମର୍ଟମ କରେଇକି ଛାଡ଼ିବା କଥା।
ଗତକାଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗଟା ସ୍ପଷ୍ଟ ହୋଇଯାଇଛି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯେ ଏଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ତାର କୌଣସି ଅଙ୍ଗ କରାଯାଇ ନାହିଁ। ତାର କ୍ରାନିଓଟୋମି ଅପରେସନ ହେଇଥିଲା ଏବଂ କ୍ରାନିଓଟୋମି ଅପରେସନରେ ତାର ପେଟରେ ଆସିକି ସ୍କଲଟା ରହିଥିଲା। ଏଇଟା ମଧ୍ୟ ତାଙ୍କ ଘର ଲୋକକୁ ବି ଜଣା ହେଇଥିଲା ଅପରେସନ ସମୟରେ। ପରିବାରରେ ଦୁଇ ଜଣ ଚାରି ଜଣ ରହୁଛନ୍ତି, କିଏ ଆସିକି କଥା ହେଉଛି, ଜଣେ ୱାନ୍ ବାଇ ୱାନ୍ ଆସୁଛନ୍ତି, କଥା ହେଉଛନ୍ତି, କୋଉଟା କିଏ ତାଙ୍କର ଇନଫର୍ମେସନ ଦଉଛି ନ ଦଉଛି।
ଏ ଘଟଣାରେ ହସ୍ପିଟାଲ ପକ୍ଷରୁ କୌଣସି ଭୁଲ ନଥିଲା?
ହସ୍ପିଟାଲ ତରଫରୁ ତ କିଛି ଭୁଲ ନାହିଁ। ତାଙ୍କୁ ତ ସବୁ ଜଣା ହେଇଛି। ପେସେଣ୍ଟର କଣ୍ଡିସନ ବହୁତ ଖରାପ ଥିଲା ଯେଉଁ ଅବସ୍ଥାରେ ସେ ଆସିଥିଲା। ଗତ 13 ତାରିଖରେ ତାର ଆକ୍ସିଡେଣ୍ଟ ହେଇଥିଲା, ସେ କିନ୍ତୁ ହସ୍ପିଟାଲ ଆସିକି ପହଞ୍ଚିଲା 15 ତାରିଖରେ। ସବୁ ଯାକ
ଡେଥ୍ ପରେ ଆପଣ ପୋଲିସକି ଇନଫର୍ମ କରିଥିଲେ?
ସିଏ ଗୋଟେ ଇମୋସନାଲି ନେଇଯିବାକୁ ଚାହିଁଲେ, କିଛି ଗଣ୍ଡଗୋଳ କଲେ, ଇମୋସନାଲି ନେଇଯିବାକୁ ଚାହିଁଲେ। ଗୋଟେ ଲିଖିତ ଆକାରରେ ବି ଦେଇ ଗଲେ ଯେ ଆମେ ଆମ ନେଇଯିବାକୁ ଚାହୁଁଛୁ ଆମ ବଡିକି।
ଯେତେବେଳେ କୌଣସି ହସ୍ପିଟାଲରେ ମାଣ୍ଡାଟୋରି ପ୍ରୋଭିଜନଟା ଅଛି କି କୌଣସି ବ୍ୟକ୍ତି ବିଶେଷର ଅନ୍ୟାଚୁରାଲ ସର୍କମଷ୍ଟାନ୍ସେସରେ ଯଦି ଡେଥ୍ ହେଉଛି, ପୋଲିସକୁ ଜଣାଇବା ଦରକାର। ଯେହେତୁ ପୋଲିସ ନଲେଜରେ ହିଁ ନାହିଁ କି ତାଙ୍କର ଡେଥ୍ ହେଇଛି, ତେଣୁକରି ସେଇ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରେ। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ତର୍ଜମା କରିଥିଲୁ, ସେତେବେଳେ ଜଣାଥିଲା କି କିଛି ଘଟଣା ବିଷୟରେ ପୋଲିସକୁ ସେମାନେ କିଛି ଅବଗତ କରିନଥିଲେ। ପୋଲିସ ଯେତେବେଳେ PCR ଯାଇଥିଲା, ସେଇ ସମୟରେ ସାର୍କମଷ୍ଟାନ୍ସେସକୁ ଦେଖି ସେମାନେ ସେଠି ହ୍ୟାଣ୍ଡେଲ୍ କରିବାକୁ ପ୍ରୟାସ କରିଥିଲେ। ସେଇ ଦିଗରେ ଆମେ ତର୍ଜମା କରୁଛୁ, ତଦନ୍ତ କରୁଛୁ, କେଉଁ ସାର୍କମଷ୍ଟାନ୍ସେସରେ ଏଭଳି ଘଟଣା ଘଟିଲା, ଆକର୍ଡିଂଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।